ଆମକୁ ଜନ୍ମ ଦେଲା ଅନ୍ୟ ଜଣେ, ଆମର ନାମକରଣ ବି କଲା ଅନ୍ୟ ଜଣେ, ଆଉ ଆମର ରୋଜଗାର ବି ଦେଲା ଅନ୍ୟ ଜଣେ। ଯେତେବେଳେ ପ୍ରଥମେ ପୃଥିବୀ ପୃଷ୍ଠକୁ ଆସିଲେ, ଆମର ପ୍ରଥମ ସ୍ନାନ କଲା ଅନ୍ୟ ଜଣେ। ଯେତେବେଳେ ପୃଥିବୀ ପୃଷ୍ଠ ଛାଡ଼ି ଚାଲିଯିବା, ଆମର ଶେଷ ସ୍ନାନ ବି କରାଇବ ଅନ୍ୟ ଜଣେ। ଆମେ ଯେତିକି ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଯାହା ବି ସଞ୍ଚୟ କରି ରଖିଛନ୍ତି, ଏ ସଂସାରରୁ ଚାଲିଗଲା ପରେ ତାକୁ ବି ସବୁ ବାଣ୍ଟି କୁଣ୍ଟି ନେଇଯିବେ ଅନ୍ୟମାନେ। ଆସିଛନ୍ତି ଲଙ୍ଗଳା, ଯିବା ଲଙ୍ଗଳା। ନା ଆଣିଛନ୍ତି କ'ଣ, ନା ନେବା କ'ଣ। ଆସିଛେ ଖାଲି, ଯିବା ମଧ୍ୟ ଖାଲି। ତଥାପି ଆମ ମନ ଭିତରେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ ସାଙ୍ଗ? ହିଂସା ଭାବ ଛାଡ଼ନ୍ତୁ, ଗର୍ବ ଛାଡ଼ନ୍ତୁ, ଅହଙ୍କାର ଛାଡ଼ନ୍ତୁ, ଖୁସିରେ ଜୀବନ କାଟନ୍ତୁ, ଶାନ୍ତିରେ ଜୀବନ କାଟନ୍ତୁ। ଆମର ପ୍ରକୃତ ଆନନ୍ଦ ନା ଟଙ୍କାରେ ଥାଏ, ନା ପଇସାରେ ଥାଏ, ନା ଘରରେ ଥାଏ, ନା ଗାଡ଼ି ଘୋଡ଼ା ମୋଟର ସୁନା ବାଡ଼ି କେଉଁଥିରେ ବି ନଥାଏ ସାଙ୍ଗ। ଆମକୁ ପ୍ରକୃତ ଆନନ୍ଦ ସେତେବେଳେ ମିଳେ ଯେତେବେଳେ ଆମେ ଅନ୍ୟ ମୁହଁରେ ହସ ଫୁଟାଇ ପାରନ୍ତି। ତେଣୁ ଯଦି ଆମେ ପ୍ରକୃତରେ ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ଖୁସିରେ ଖୁସି ପାଇବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ମୋ ସାଙ୍ଗମାନେ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଆମ ନିଜ ସାମର୍ଥ୍ୟ ଅନୁସାରେ ଯଦି ଦୁଃଖୀ ରଖିମାନଙ୍କୁ କିଛି ଦାନ ଦେଉଛନ୍ତି ବା ସାହାଯ୍ୟ କରୁଛନ୍ତି, ତାହେଲେ ତାଙ୍କ ମୁହଁରେ ଯେଉଁ ଖୁସିଟା, ତାଙ୍କ ମୁହଁରେ ଯେଉଁ ଖୁସି ଆସେ ନା, ଆନନ୍ଦ ଆସେ ନା, ସେ ଆନନ୍ଦ, ସେଇ ଦୁଃଖୀ ରଖିମାନଙ୍କର ଆନନ୍ଦ ଖୁସି ଦ୍ୱାରା ହିଁ ଆମେ ଆନନ୍ଦିତ ହୋଇଥାଉ, ଆମେ ପ୍ରକୃତ ଖୁସି ପାଇଥାଉ। ତେଣୁ ଏ ଟଙ୍କା, ଏ ଧନ ସମ୍ପତ୍ତି ଆଜି ଅଛି କାଲିକି ନଥିବ ସାଙ୍ଗମାନେ, ଇଏ ତ ଚିରସ୍ଥାୟୀ ନୁହଁ। କିନ୍ତୁ ଯଦି ଆମେ ଜୀବନରେ କିଛି ଭଲ କାମ କରିଥିବା, ଅନ୍ୟମାନଙ୍କୁ ହସ ଖୁସିରେ ରଖିଥିବା, ଏ ସଂସାରରୁ ଚାଲିଗଲା ପରେ ମଧ୍ୟ ଏ ସମାଜ ଆମକୁ ମନେ ରଖିଥିବ। ତେବେ ଆସନ୍ତୁ ଆମେ ନିଜେ ଆନନ୍ଦ ରହିବା ସହିତ ସମସ୍ତଙ୍କୁ ଆନନ୍ଦିତ କରିବା, ଆମେ ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବା। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ନାରୀ ଗୋଟେ ଖେଳନା ନୁହେଁ ସାଙ୍ଗମାନେ। ଯଦି ଭଗବାନଙ୍କ ପରେ କିଏ ପୂଜ୍ୟ ଥାଏ, ସେ ହେଉଛି ନାରୀ, ଯିଏକି ମୃତ୍ୟୁର କୋଳରେ ଶୋଇ ଆଉ ଗୋଟିଏ ଜୀବନକୁ ଜନ୍ମ ଦେଇଥାଏ। ତେଣୁ ଭଗବାନଙ୍କ ପରେ ନାରୀକୁ ହିଁ ପୂଜ୍ୟ ବୋଲି ମନାଯାଏ। ତେଣୁ ସଦାସର୍ବଦା ନାରୀକୁ ସମ୍ମାନ ଦେବା ଶିଖନ୍ତୁ ଆଉ ନାରୀକୁ ସମ୍ମାନ ଦିଅନ୍ତୁ। ଆମେ ଅନ୍ୟ ନାରୀମାନଙ୍କୁ ଯେମିତି ସମ୍ମାନ ଦେବା, ଆମ ଘରେ ଥିବା ଆମ ମା ଭଉଣୀମାନେ ମଧ୍ୟ ସେମିତି ସମ୍ମାନ ପାଇବେ। ତେଣୁ ନାରୀମାନଙ୍କୁ କେବେ ବି ଅସମ୍ମାନ କରନ୍ତୁନି ସାଙ୍ଗମାନେ, ସବୁବେଳେ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।